Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ଆନସିନ୍ ପେସେଜ୍ ସମ୍ବନ୍ଧରେ ଦେଖିବା। ଆନସିନ୍ ପେସେଜ୍ ତ ଆନସିନ୍ ପେସେଜ୍ଟି ଆମର କ'ଣ ଆସିଥାଏ? 10 ମାର୍କରେ ଆସିଥାଏ। ତ କୋଶ୍ଚିନ୍ କ'ଣ ଆସିଥାଏ? Read the paragraphs carefully and answer the questions that follow in about 20 words. ମାନେ ପାଞ୍ଚଟା ପ୍ରଶ୍ନ ଦେଇଥିବ। କେତେଟା ପ୍ରଶ୍ନ ଦେଇଥିବ ପିଲାମାନେ? ନା ଆମକୁ ପାଞ୍ଚଟା ପ୍ରଶ୍ନ ଦେଇଥିବ। ଗୋଟେ ପାରାଗ୍ରାଫ ଦେଇଛି, ଦେଖିପାରୁଛ। ଏହା ପରେ ଆମକୁ ପାଞ୍ଚଟା ପ୍ରଶ୍ନ ଦେଇଥିବ। ପାଞ୍ଚଟା ପ୍ରଶ୍ନର ଆନ୍ସରକୁ ଆମେ 20ଟା ଶବ୍ଦ ଭିତରେ, ମାନେ ପ୍ରାୟ 2ରୁ 3ଟା ସେଣ୍ଟେନ୍ସ ଲେଖେ ଗୋଟିଏ ଗୋଟିଏ କୋଶ୍ଚିନ୍ ପାଇଁ କରିକି ଆମକୁ ଲେଖିବାକୁ ପଡ଼ିବ। ତ ଏଥିପାଇଁ ଆମର 10 ମାର୍କ ରହିଛି। ଆଉ ଆକୁ ସହଜରେ ଆମେ ଯଦି ଟିକିଏ ଧ୍ୟାନ ଦେବା, ଏ 10 ମାର୍କ ଆମେ ପାଇପାରିବା। ତ ବର୍ତ୍ତମାନ ଆଉ ମାନେ ଲେଟ୍ ନକରି ଆମେ ଗୋଟିଏ ପେସେଜ ଦେଖିବା ଏବଂ ତାର ପ୍ରଶ୍ନ ଗୁଡ଼ିକର ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ଏହା ସହିତ ପିଲାମାନେ, ଯେଉଁମାନେ ନ୍ୟୁଲି ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ମଧ୍ୟ ଚେଷ୍ଟା କର, ଯାହାଦ୍ୱାରା କି ତୁମେମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ମାନେ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ସକ୍ଷମ ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା ପେସେଜଟି। ପେସେଜଟି କ'ଣ ପଚାରିଲା ନା ପେସେଜଟି ଆଲବର୍ଟ ଆଇନଷ୍ଟାଇନଙ୍କ ଉପରେ ଦେଇଛି। କ'ଣ ଦେଇଛି ନା Albert Einstein was born in the city of Ulm in Germany in 1879. 1879 ମସିହାରେ ଆଲବର୍ଟ ଆଇନଷ୍ଟାଇନ ଜର୍ମାନୀର ଉଲ୍ମ ସହରରେ ଜନ୍ମ ହୋଇଥିଲେ। But his parents moved to Munich and there Albert spent his boyhood. ଏହାପରେ ତାଙ୍କ ବାପା ମା କେଉଁଠିକି ଯାଇଥିଲେ? ମୁନିକକୁ ପଳେଇଥିଲେ। ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିଥିଲା, ମାନେ ଆଲବର୍ଟକୁ ମାନେ ସେଇ ମୁନିକ୍ ପ୍ଲେସ୍ରେ ତାଙ୍କର ବୟହୁଡ୍ ମାନେ ବାଲ୍ୟ ଅବସ୍ଥା, ମାନେ ଯେତେବେଳେ ସେ ଛୋଟ ବାଳକ ଥିଲେ, ସେଇ ସମୟଟି ବିତେଇବାକୁ ପଡ଼ିଥିଲା। He was shy, ସେ ବହୁତ ଲାଜକୁଳା ଥିଲେ, ଆଣ୍ଡ ଡ୍ରିମି, ବହୁତ ସେ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ଉଡ୍ ସିଟ୍, ସ୍ୱପ୍ନ ଦେଖୁଥିଲେ ମାନେ ଭବିଷ୍ୟତରେ କିଛି କରିବା ବା କିଛି ମାନେ ନୂଆ ଯୋଜନା ସବୁ ଭାବିକି ସେ ସମ୍ବନ୍ଧରେ ସେ ଭାବ ବିହ୍ୱଳ ହୋଇ ରହୁଥିଲେ। And would sit for hours listening to his mother. ତାଙ୍କ ମା ପାଖରେ ବସି ମାଆଙ୍କ କଥାକୁ ବହୁତ ସମୟ ଧରି ସେ ଶୁଣୁଥିଲେ। Would sit for hours listening to his mother play the piano. Play the piano. Would sit for hours listening to his mother play the piano. ତାଙ୍କ ମା କ'ଣ କରୁଥିଲେ? ପିଆନୋ ବଜାଉଥିଲେ। ହେଲା, ତ ଏଠି ସେଣ୍ଟେନ୍ସଟା କ'ଣ ଦେଲା ପିଲାମାନେ? Would sit for hours listening to his mother play the piano. ସେ ପିଆନୋ ବଜାଉଥିଲେ ଆଉ ତାଙ୍କ ମା ପିଆନୋ କୁ ସେ ଶୁଣିବା ପାଇଁ ପ୍ରଚେଷ୍ଟା କରୁଥିଲେ। ତାପରେ କ'ଣ ଦେଇଛି ନା he would have liked to make friends at school. ସେ ଅଧିକ ମାନେ he would have liked to make friends, ଅଧିକ ସାଙ୍ଗ ସୃଷ୍ଟି କରିବା ପାଇଁ ସେ ମାନେ ପସନ୍ଦ କରୁଥିଲେ। But his slow speech and shyness made the boys think that he was stupid. ତାଙ୍କୁ ଅଧିକ ସାଙ୍ଗ କରିବା ପାଇଁ ଇଚ୍ଛା, କିନ୍ତୁ ହେଇପାରୁନଥିଲା। କାହିଁକି? ତାଙ୍କର ସ୍ଲୋ ସ୍ପିଚ୍ ଯୋଗୁଁ, ସେ ଧୀରେ ଧୀରେ କହୁଥିଲେ, ଆଉ ସାଇନେସ୍ ଯୋଗୁଁ, ମାନେ ଲାଜକୁଳା ସ୍ୱଭାବ ଯୋଗୁଁ ସେ ଅଧିକ ସାଙ୍ଗ ତାଙ୍କର ହେଇପାରୁନଥିଲେ। କାହିଁକିନା ସେ ଅନ୍ୟ ପିଲାମାନେ ତାଙ୍କୁ ଗୋଟେ ଷ୍ଟୁପିଡ଼ ବୋଲି ଭାବୁଥିଲେ, ମୂର୍ଖ ବୋଲି ଭାବୁଥିଲେ। While his schoolmates were busy at games, ଯେତେବେଳେ ତାଙ୍କର ସ୍କୁଲମେଟ୍ ମାନେ କହିବାକୁ ଗଲେ ତାଙ୍କର ସାଙ୍ଗସାଥିମାନେ ବିଜି ରହୁଥିଲେ, ବ୍ୟସ୍ତ ରହୁଥିଲେ, ଗେମ୍ ଖେଳୁଥିଲେ, busy at games in the playground, ଖେଳ ପଡ଼ିଆରେ ସମସ୍ତେ ଯେତେବେଳେ ଖେଳୁଥିଲେ, ଆଇନଷ୍ଟାଇନ କ'ଣ କରୁଥିଲେ ନା ଆଲବର୍ଟ କ'ଣ କରୁଥିଲେ ନା Albert would stand apart his own thoughts, his idea of fun. କ'ଣ ଦେଇଛି ନା Albert would stand apart thinking his own thoughts. ପିଲାମାନେ ପ୍ଲେଗ୍ରାଉଣ୍ଡରେ ଖେଳିବା ସମୟରେ ସେ ନିଜର ଚିନ୍ତାରେ, ନିଜର ଭାବନାରେ ବୁଡ଼ି ରହୁଥିଲେ ଏବଂ ସେମାନଙ୍କଠୁ ଅଲଗା ହେଇକିରି ରହୁଥିଲେ। His idea of fun was to compose little songs and hymns on the piano and hum them to himself. ତାଙ୍କର ଆଇଡ଼ିଆ କ'ଣ ଥିଲା? ସେ ସବୁବେଳେ କ'ଣ ଭାବୁଥିଲେ ନା ଗୋଟେ ପିଆନୋ ଧରିକିରି ସେ କିଛି ଗୀତ କମ୍ପୋଜ୍ କରିବା ପାଇଁ, ଗୀତ ସୃଷ୍ଟି କରିବା ପାଇଁ ଚାହୁଁଥିଲେ। କିଛି ହିମ୍ସ ମାନେ କିଛି ଈଶ୍ୱରଙ୍କ ଜଣାଣ ହଉ ବା କିଛି ଗୀତ ହଉ, ସେଗୁଡ଼ାକ ତିଆରି କରି ସେଗୁଡ଼ାକୁ ଗୁଣୁ ଗୁଣୁ ହେଇ ସେ ଗାଉଥିଲେ। ହମ୍ର ଅର୍ଥ ଗୁଣୁ ଗୁଣୁ ହେଇ ଗାଇବା। ତାପରେ କ'ଣ ଦେଇଛି? At school his teachers too considered him a misfit. ତାଙ୍କର ଶିକ୍ଷକମାନେ ମଧ୍ୟ ତାଙ୍କୁ ବହୁତ ମିସଫିଟ୍ ବୋଲି ଭାବୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ, ମାନେ ପରବର୍ତ୍ତୀ ସମୟରେ ସେ ବହୁତ ଗୁଡ଼ିଏ ବିଖ୍ୟାତ ବୈଜ୍ଞାନିକ ହେଇପାରିଥିଲେ। ବର୍ତ୍ତମାନ ବି ଆମେ ତାଙ୍କୁ ମନେ ରଖିଛନ୍ତି ଆଉ ଭବିଷ୍ୟତରେ ବି ତାଙ୍କୁ ଆମେ ମନେ ରଖିଥିବା। ଆଉ କ'ଣ ଦେଇଛି? Albert liked to ask questions. ସେ ବହୁତ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, ତାଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। କିନ୍ତୁ କ'ଣ ହୋଇଛି ନା, ବଟ୍ ଇନ୍ those classroom, ସେଇ କ୍ଲାସରୁମ୍ରେ କ'ଣ ହେଇଥିଲା ନା, where strict discipline was the rule. ତାଙ୍କ କ୍ଲାସରୁମ୍ର ରୁଲ୍ କ'ଣ ଥିଲା ନା ବହୁତ ଡିସିପ୍ଲିନ୍ ଥିଲା, ଶୃଙ୍ଖଳିତ ଥିଲା। Questions were frowned off. ସେଥିପାଇଁ ସେ କ'ଣ କରୁଥିଲେ? ସେ ପ୍ରକାର ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଭିତରେ, ଷ୍ଟ୍ରିକ୍ଟ ଏନଭାୟରନମେଣ୍ଟ ଭିତରେ ତାଙ୍କର ମନର କୋଶ୍ଚିନ୍ ଗୁଡ଼ିକ ଫ୍ରଣ୍ଡ ଅଫ୍ ମାନେ ମଉଳି ଯାଉଥିଲା ବା ସେ ପଚାରିବା ପାଇଁ ସକ୍ଷମ ହେଇପାରୁନଥିଲେ। ମାନେ ତାଙ୍କର ଇଚ୍ଛାଟାକୁ ବା ତାଙ୍କର କୋଶ୍ଚିନିଂ ମାନେ ପ୍ରଶ୍ନ ପଚାରିବା ଭାବଟାକୁ ଏପ୍ରୁଭାଲ୍ ମିଳୁନଥିଲା। ତ ବର୍ତ୍ତମାନ ଆକୁ ବେସ୍ କରିକିରି କିଛି ପ୍ରଶ୍ନ ସେ ପଚାରିଛି। କୋଶ୍ଚିନ୍ 1 ଦେଲା ପିଲାମାନେ, ଏ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମର କେତେ ମାର୍କ ଅଛି ନା 2 ମାର୍କ ଲେଖା ଅଛି। 2 ଇଣ୍ଟୁ 5 10 ମାର୍କ ଆସିବ। ତ କୋଶ୍ଚିନ୍ 1 କ'ଣ ଦେଇଛି? In which country was Albert born? Where did he spend his boyhood? Albert କେଉଁଠି ଜନ୍ମ ହେଇଥିଲେ ଓ ତାଙ୍କର ବୟହୁଡ୍ ସେ କେଉଁଠି ବିତେଇଥିଲେ? ବର୍ତ୍ତମାନ ପୂର୍ବ ପେସେଜକୁ ଆମେ ମନେ ରଖିବା। ଲେଖିବ ଯେ Albert Einstein or only Albert was born in the city of Ulm in Germany in 1879 and he spent his boyhood at Munich. And he spent his boyhood at Munich. କ'ଣ ଲେଖିବା ଆନ୍ସରଟି ପିଲାମାନେ? Albert Einstein was born in the city of Ulm in Germany in 1879 and his boyhood or and his boyhood ଲେଖିବାନି, ଆମେ କ'ଣ ଲେଖିବା? And he spent his boyhood at Munich, at Munich. Again answer ଟି କହିଦେଉଛି ପିଲାମାନେ, କ'ଣ ଲେଖିବା? Albert Einstein was born in the city of Ulm in Germany in 1879 and he, କ'ଣ ଲେଖିବା? He spent his boyhood at Munich. To ଲେଖିବା ନାହିଁ, କ'ଣ ଲେଖିବା? At Munich ବୋଲି ଲେଖିବା। ବର୍ତ୍ତମାନ ଦେଖିବା question number 2. What was Albert like? Albert ଦେଖିବାକୁ କେମିତି ଥିଲେ ବା ତାଙ୍କର ସ୍ୱଭାବ କେମିତି ଥିଲା? ଏଇଟା ଲେଖିପାରିବା। ଏଇଟା ଲେଖିବା। ହି ପାଇଁ ଆମେ କ'ଣ ଲେଖିଦେବା? ହି ପାଇଁ ଲେଖିବା ଆଲବର୍ଟ ଲେଖିବା। Albert was shy and dreamy and would sit for hours listening to his mother play the piano. ଇଏ ହେଉଛି ତମର କୋଶ୍ଚିନ୍ 2ର ଆନ୍ସର। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 ଦେଖିବା। What made his friends think that he was stupid? ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ କାହିଁକି ଅଧିକ ଷ୍ଟୁପିଡ୍, ମୂର୍ଖ ବୋଲି ଭାବୁଥିଲେ? ଆନ୍ସରଟି ଦେଖିବା ବର୍ତ୍ତମାନ, କାହିଁକି ତାଙ୍କୁ ମୂର୍ଖ ବୋଲି ଭାବୁଥିଲେ? ପ୍ରଥମେ ଦେଖିବା ଷ୍ଟୁପିଡ୍ ୱାର୍ଡ଼ କେଉଁଠି ଅଛି, ତାକୁ ଧରି ଆନ୍ସରଟି ବାହାର କରିବା। ଗୋଟେ ଏଇଠି ଅଛି ଆମର ଷ୍ଟୁପିଡ୍ ୱାର୍ଡ଼। ଆମେ କେମିତି ଲେଖିବା? ତ ଏଇଠି ଅଛି ଷ୍ଟୁପିଡ୍ ୱାର୍ଡ଼ ପିଲାମାନେ। ତ ନିଶ୍ଚିତ ଆନ୍ସରଟି ଆମେ ଏତିକିରୁ ହିଁ ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରିବା ଦେଖ, ସେ କ'ଣ କୋଶ୍ଚିନ୍ଟି ପଚାରିଲା? What made his friends think that he was stupid? ଲେଖିବ his friends thought that, his friends ଥିଙ୍କଟା past form କରିଦେବ, thought that he was stupid because of, his friends thought that, THOUGHT, thought that he was stupid because of, BECAUSE, because of his shyness, because of his କ'ଣ ଲେଖିବା? Shyness, SHYNESS, because of his shyness and ଆଉ କ'ଣ ଲେଖିବାକୁ ପଡ଼ିବ ନା because of his shyness and slow speech. ଏଇଟା ହେବ କୋଶ୍ଚିନ୍ ନମ୍ବର 3ର answer, because of his slow speech and shyness. କ'ଣ ଲେଖିବା ଆନ୍ସରଟା ନା his friends thought that, think ତ thought ଲେଖିବା, his friends thought that he was stupid because of his slow speech and shyness. Question number ବର୍ତ୍ତମାନ 4 ଦେଖିବା। କୋଶ୍ଚିନ୍ 4ଟି କ'ଣ କହିଛି? How did he make fun? ସେ କେମିତି ମାନେ ମଜା କରୁଥିଲେ, କେମିତି ତାଙ୍କର ସମୟକୁ ଅତିବାହିତ କରୁଥିଲେ ବୋଲି ଦେଇଛି। ବର୍ତ୍ତମାନ ଆମେ ଦେଖିବା କେଉଁଠି ଅଛି ଏଇଟା। ପ୍ରଥମେ ଦେଖିବା, ଏଇଟା ଅଛି, ଦେଖ ଫନ୍ ୱାର୍ଡ଼ ଅଛି। ତ ସେଣ୍ଟେନ୍ସଟା ନିହାତି ରୂପେ ଆମର ଏତିକି ଭିତରେ ହିଁ ଏହାର ଆନ୍ସରଟି ଅଛି। His idea of fun was to compose little songs and hymns on the piano and hummed them to himself. ତ ଏଇଟା ହିଁ ଆନ୍ସର୍ ହେବ। କ'ଣ ଲେଖିବା ନା how did he make fun? ଆମେ ବର୍ତ୍ତମାନ କ'ଣ କରିବା ନା ଆଲବର୍ଟ କ'ଣ ଲେଖିବା ଆନ୍ସର୍ଟି ନା Albert made fun by କ'ଣ ଲେଖିବା? Albert made fun by composing, compose ଦେଇଛି, କମ୍ପୋଜିଂ କରିଦେବା। କ'ଣ କରିବା? ଆଲବର୍ଟ ମେଡ୍ ଫନ୍, ଏଗେନ୍ କହିଦେଉଛି, question number how did he make fun ବୋଲି ଦେଇଛି। ତ ଆନ୍ସର୍ଟି କ'ଣ ଲେଖିବା ପିଲାମାନେ? ଆନ୍ସର୍ଟି ଲେଖିବା Albert, A L B E R T, Albert made, M A D E, made fun, Albert made fun ହେଲା, ଆଲବର୍ଟ ମେଡ୍ ଫନ୍। ଏହାପରେ ଏଇଠି ପଳେଇ ଆସିବା, ଆଲବର୍ଟ ମେଡ୍ ଫନ୍ ବାଇ, ଏଇଠୁ ଷ୍ଟାର୍ଟ କରିବା। କମ୍ପୋଜ ଦେଇଛି, ଇ କାଟିକିରି ଆମେ କ'ଣ କରିବା? ଇ ପ୍ରତି ବଦଳରେ I N G ଲଗାଇଦେବା। Albert made fun by composing little songs and hymns on the piano and hummed them to himself. ଏତିକି ହେବ କ୍ୱେଶ୍ଚିନ୍ 4ର ଆନ୍ସର୍। ବର୍ତ୍ତମାନ ଦେଖିବା question number 5. Why could not Albert ask question in the class? ସେ କାହିଁକି କ୍ୱେଶ୍ଚିନ୍ ପଚାରି ପାରୁନଥିଲେ ଶ୍ରେଣୀରେ? ଆର ଆନ୍ସର୍ଟି ଏଇଠି ଦେଇଛି ପିଲାମାନେ, ସେ କ୍ୱେଶ୍ଚିନ୍ ପଚାରି ପାରୁନଥିଲେ କ୍ଲାସ୍ରେ। କାହିଁକି ପଚାରି ପାରୁନଥିଲେ ନା ସେ କ୍ଲାସ୍ରେ ସବୁ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରୁଲ୍ ଥିଲା। କ'ଣ ଲେଖିବା ଆନ୍ସର୍ଟି ତେବେ ଆମେ? ଏଗେନ୍ କ୍ୱେଶ୍ଚିନ୍ଟା ଦେଖିବା, କ୍ୱେଶ୍ଚିନ୍ କ'ଣ ଦେଇଛି ନା why could not Albert ask questions in the class ଦେଲା। ତାର ଆନ୍ସର୍ଟି ଲେଖିବା, Albert could not ask questions in the class because of strict discipline, because of strict discipline of the class ବୋଲି ଲେଖିପାରିବେ, because of strict discipline of the class, of the CLASS, full stop. ତ ଇଏ ଥିଲା ଫାର୍ଷ୍ଟ ପ୍ୟାସେଜର ଆନ୍ସର୍ ଗୁଡ଼ିକ। ବର୍ତ୍ତମାନ ଆଉ ଗୋଟିଏ ପ୍ୟାସେଜକୁ ବର୍ତ୍ତମାନ ଯିବା। ତ ସେକେଣ୍ଡ ପ୍ୟାସେଜଟି ଦେଇଛି ପିଲାମାନେ ମେଜର ଧ୍ୟାନଚାନ୍ଦଙ୍କ ଉପରେ। କ'ଣ ଦେଇଛି? ମେଜର ଧ୍ୟାନଚାନ୍ଦ। କ୍ୱେଶ୍ଚିନ୍ ବା ପ୍ୟାସେଜଟି କ'ଣ ଦେଇଛି? Major Dhyan Chand, former hockey player of India, was born on August 29, 1905 in Allahabad. ଆଲାହାବାଦରେ 1905 ମସିହା ଅଗଷ୍ଟ 29 ତାରିଖରେ ମେଜର ଧ୍ୟାନଚାନ୍ଦ ଜନ୍ମ ହେଇଥିଲେ, ଯିଏକି ଗୋଟେ କ'ଣ ଥିଲେ ନା ଫର୍ମର ହକି ପ୍ଲେୟର ଥିଲେ, ଗୋଟେ ଜଣେ ପୂର୍ବତନ ହକି ଖେଳାଳି ଥିଲେ। Although his real name was Dhyan Singh, he became popular as Dhyan Chand. ଯେହେତୁ ତାଙ୍କର ପ୍ରକୃତରେ ବାସ୍ତବରେ ନାଁଟି ଥିଲା ଧ୍ୟାନ ସିଂ ଥିଲା, କିନ୍ତୁ ସେ ବାସ୍ତବରେ ତାଙ୍କୁ ମାନେ ଜଣାଶୁଣା କ'ଣ ଥିଲେ? ଧ୍ୟାନଚାନ୍ଦ ରୂପରେ ଜଣାଶୁଣା ଥିଲେ। The name was given to him by British officers as he often practiced the game of hockey under the moonlight. ଏ ନାଁଟି କିଏ ଦେଇଥିଲା ନା ବ୍ରିଟିଶ ଅଫିସର ମାନେ ଦେଇଥିଲେ। କାହିଁକି ସେ ସବୁବେଳେ ମାନେ ହକି ଖେଳକୁ ପ୍ରାକ୍ଟିସ୍ କରୁଥିଲେ। କେତେବେଳେ? ଅଣ୍ଡର the moonlight, ଚନ୍ଦ୍ର ଆଲୋକ ପଡ଼ୁଥିବା ସମୟରେ ମଧ୍ୟ ସେ ହକି ଖେଳ ସବୁ ପ୍ରାକ୍ଟିସ୍ କରୁଥିଲେ। Little did the officers then realize that the boy would actually shine like the moon in the world of hockey. Hockey ଜଗତରେ ନିଶ୍ଚିତ ରୂପେ ଭବିଷ୍ୟତରେ ପିଲାଟି କ'ଣ କରିବ? ସାଇନ୍ କରିବ, ମାନେ ତେଜିଆନ ହେବ, ମାନେ ତାର ନିଜର ଗୁଣକୁ ଚାରିଆଡ଼େ ବିଖ୍ୟାତ କରିବ। ଲାଇକ୍ ଏ ମୁନ୍, ମୁନ୍ ଯେମିତି, ଚନ୍ଦ୍ର ଯେମିତି ନିଜର ଆଲୋକକୁ ବିଚ୍ଛୁରିତ କରିଥାଏ, ଠିକ୍ ସେଇଭଳିଆ ସେ ନିଜର କ୍ୱାଲିଟିକୁ ସାରା ଦୁନିଆକୁ ଦେଖେଇବ ବୋଲି ଭାବିକି ସେମାନେ ୟାଙ୍କୁ ଏ ପ୍ରକାର ମାନେ ମନ୍ତବ୍ୟ ଦେଇଥିଲେ ଯେ ଧ୍ୟାନଚାନ୍ଦ ବୋଲି ଡାକୁଥିଲେ। ବର୍ତ୍ତମାନ ଦେଖିବା ପ୍ୟାସେଜ ନମ୍ବର 2 କ'ଣ ଦେଇଛି। ପ୍ୟାସେଜ ମାନେ ସେକେଣ୍ଡ ପାରାଗ୍ରାଫଟି ଦେଖିବା। Neither Dhyan or his friends were financially sound. Dhyan Chand ହଉ ବା ତାଙ୍କର ସାଙ୍ଗମାନେ ଫାଇନାନ୍ସିଆଲି ସାଉଣ୍ଡ ନଥିଲେ, ମାନେ ଆର୍ଥିକ ବ୍ୟବସ୍ଥା ସେତେ ବା ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। Enough to afford a hockey stick or a ball. ଗୋଟେ ହକି ଷ୍ଟିକ୍ ହଉ ବା ଗୋଟେ ବଲ୍ ହଉ, ହକି ଷ୍ଟିକ୍ ଗୋଟେ ବା ବଲ୍ ଗୋଟେ କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ବା ଖର୍ଚ୍ଚ କରିବାକୁ, ଏଫୋର୍ଡ ମାନେ ବ୍ୟୟ କରିବା, ଖର୍ଚ୍ଚ କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ନଥିଲେ। ତ ନେକ୍ସଟ କ'ଣ ଦେଇଛି ବର୍ତ୍ତମାନ ଦେଖିବା।
ନେକ୍ସଟ କ'ଣ ଦେଲା? So they would prepare their hockey sticks from naturally curved date palm tree. ତ ସେଥିପାଇଁ ସେମାନେ କ'ଣ କରିଥିଲେ? ଡେଟ୍ ପାମ୍ ଟ୍ରି ମାନେ ଖଜୁରୀ ଗଛର ବ୍ରାଞ୍ଚକୁ ବାହାର କରିକିରି ସେଇଥିରୁ ସେ ଗୋଟେ ବ୍ୟାଟ୍ ତିଆରି କରିଥିଲେ, ହକି ଷ୍ଟିକ୍ ତିଆରି କରିଥିଲେ। କ'ଣ ଦେଲା ସେଣ୍ଟେନ୍ସ ଦେଖ। Hockey sticks from naturally curved date palm tree branches and bind old rags into a round shape to serve as a ball. ସେମାନେ କ'ଣ କରୁଥିଲେ ନା ହକି ଷ୍ଟିକ୍ କେମିତି ତିଆରି କରିଥିଲେ ନା ଖଜୁରୀ ଗଛର ବ୍ରାଞ୍ଚକୁ ବା ଡାଳକୁ ବା ଶାଖାକୁ କାଟିକି କରୁଥିଲେ ଏବଂ ଓଲ୍ଡ ର୍ୟାକ୍ସ ଅର୍ଥ ଛିଣ୍ଡା କନା, ପୁରୁଣା ଛିଣ୍ଡା କନା ଗୁଡ଼ାକୁ ସେମାନେ ବାନ୍ଧି କରି ଗୋଟେ ବଲ୍ ସେପ୍ର କରିକି ତାକୁ ବଲ୍ ରୂପେ ୟୁଜ୍ କରୁଥିଲେ। ତ ଏ ପ୍ରକାର ଖେଳି ଅଭ୍ୟାସ କରି ସେ ଭବିଷ୍ୟତରେ ସାରା ୱାର୍ଲଡରେ ବା ସାରା ପୃଥିବୀର ଗୋଟେ ବିଖ୍ୟାତ ହକି ପ୍ଲେୟର ସୁନାମ ଅର୍ଜନ କରିପାରିଥିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ କ'ଣ ପଚାରିଛି। What was Dhyan Chand famous for? What was his real name? କ'ଣ ପଚାରିଲା? What was Dhyan Chand famous for? What was his real name? Dhyan Chand କାହିଁକି ବିଖ୍ୟାତ ଏବଂ ତାଙ୍କର ରିଏଲ୍ ନେମ୍ କ'ଣ, ବାସ୍ତବ ନାଁଟି କ'ଣ ବୋଲି ସେ ପଚାରିଲା। ବର୍ତ୍ତମାନ ଉପର ପାରାଗ୍ରାଫକୁ ଦେଖିବା। କ୍ୱେଶ୍ଚିନ୍ ୱାନ୍ର ଆନ୍ସର୍ ହେଲା Major Dhyan Chand, former hockey player of India ବୋଲି ଦେଇଛି। ତ ଆମକୁ କ'ଣ ଲେଖିବାକୁ ପଡ଼ିବ? ଆମେ ଲେଖିବା ଯେ Dhyan Chand was famous as a popular hockey player. କ'ଣ ଲେଖିବା? Major Dhyan Chand or only Dhyan Chand was famous as a popular, P O P U L A R, popular hockey player, H O C K E Y, hockey player. ଗୋଟେ ବିଖ୍ୟାତ ହକି ପ୍ଲେୟର ରୂପେ ସେ ପ୍ରସିଦ୍ଧି ଲାଭ କରିଥିଲେ। What was his real name? ଲେଖିବା his, ଏଇଠୁ ଷ୍ଟାର୍ଟ କରିବା। His real name was, his real name was, ଉପରକୁ ଯିବା, ଉପର ପାରାଗ୍ରାଫରେ ଦେଇଛି। His real name was କ'ଣ ଲେଖିବା? Dhyan Singh. His real name was Dhyan Singh. ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Who gave him the name Dhyan Chand? Dhyan Chand ବୋଲି ନାଁଟି କିଏ ତାଙ୍କୁ ଦେଇଥିଲେ? କିଏ ଦେଇଥିଲେ ନା ବ୍ରିଟିଶ ଅଫିସର ମାନେ ଦେଇଥିଲେ। ତ ଆନ୍ସରଟି କ'ଣ ଲେଖିବା? ଏଗେନ୍ କ୍ୱେଶ୍ଚିନ୍ ଦେଖ ପିଲାମାନେ, who gave him the name Dhyan Chand? ତ ଏଇଠି ଲେଖିବା, ହୁଟା କାଟିଦେବା, ହୁ କାଟିକି ଲେଖିବା British officers gave him the name Dhyan Chand. କ'ଣ ଲେଖିବା? British, B R I T I S H, British officers, O F F I C E R S, British officers gave him the name Dhyan Chand. Dhyan Chand ବୋଲି ନାଁଟି ବ୍ରିଟିଶ ଅଫିସର ମାନେ ଦେଇଥିଲେ। Question 3, why was he given such a name? ତାଙ୍କୁ ଏ ପ୍ରକାର ନାମଟି କାହିଁକି ଦିଆଯାଇଥିଲା? The British officers gave such a name because he often practiced the game of hockey under the moonlight. Moonlight. Little did the officers then realize the young boy would actually shine like the moon in the world of hockey. ତାଙ୍କୁ ବ୍ରିଟିଶ ଅଫିସର ମାନେ କାହିଁକି ଧ୍ୟାନଚାନ୍ଦ ବୋଲି କହିଥିଲେ ନା ସେ ସବୁବେଳେ ମୁନଲାଇଟ୍ ହକି ଖେଳୁଥିଲେ ଆଉ ସମସ୍ତେ ଭାବିଥିଲେ ଯେ ଭବିଷ୍ୟତରେ ଇଏ ଗୋଟେ ବିଖ୍ୟାତ ହକି ଖେଳାଳି ହେଇ ପ୍ରସିଦ୍ଧି ଲାଭ କରିବ। ତେଣୁ ସେମାନେ ତାଙ୍କୁ ଏ ପ୍ରକାର ନାମକରଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା, What was Chand's hockey stick prepared from? ଧ୍ୟାନଚାନ୍ଦଙ୍କର ହକି ଷ୍ଟିକ୍ଟି, କ୍ୱେଶ୍ଚିନ୍ 5 ପଚାରିଲା, what was Chand's hockey stick made from? Hockey stick made ବା ପ୍ରିପେୟାର୍ଡ ଫ୍ରମ୍, କେଉଁଥିରୁ ଧ୍ୟାନଚାନ୍ଦଙ୍କର ହକି ଷ୍ଟିକ୍ଟି ତିଆରି ହେଇଥିଲା? ଆର ଆନ୍ସର୍ ଆମେ ଲେଖିବା, Chand's hockey stick was prepared from, ଏଇଠି ଲେଖିବା Dhyan Chand's hockey stick was prepared from, was prepared from କ'ଣ ଲେଖିବା? Was prepared from curved date palm tree branches. ଏତିକି ହେବ answer. Curved date palm tree branches ମାନେ ବଙ୍କା ବଙ୍କା ଅବସ୍ଥାରେ ଥିବା ଖଜୁରୀ ଗଛର ବ୍ରାଞ୍ଚ ଗୁଡ଼ାକୁ ବା ଶାଖା ଗୁଡ଼ାକୁ ନେଇ ସେ ତିଆରି କରୁଥିଲେ କ'ଣ ନା ହକି ଷ୍ଟିକ୍ ତିଆରି କରୁଥିଲେ। ଇଏ ଥିଲା ଆମର ପାଞ୍ଚଟି ଯେଉଁ ପ୍ରଶ୍ନ ଆମେ ଦେଖିଲେ, ସେ ପାଞ୍ଚଟି ପ୍ରଶ୍ନର ଆନ୍ସର୍ ଗୁଡ଼ିକ। ଯଦି ଏ ପ୍ରକାର ଆମେ ଲେଖିବା, ନିଶ୍ଚିତ ରୂପେ ପାଞ୍ଚଟି ପ୍ରଶ୍ନ ପାଇଁ ପ୍ରତ୍ୟେକକୁ 2 ମାର୍କ ଲେଖାଏଁ ହିସାବରେ ଆମେ 10 ମାର୍କ ପାଇପାରିବା। ତ ଏହି ପ୍ରକାର ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ପ୍ରଶ୍ନଟି ପଢ଼ି ଏହାର ଉତ୍ତର କେଉଁ ଜାଗାରେ ଅଛି ଆମେ ତାକୁ ଚିହ୍ନଟ କରିବାକୁ ପଡ଼ିବ ପେସେଜରେ। ଏହାପରେ ସେଇଥିରେ କିଛି ବି ମୋଡ଼ିଫିକେସନ୍ ଯଦି ଆବଶ୍ୟକ, ଟିକିଏ ମୋଡ଼ିଫାଏ କରିବା। ମୋଡ଼ିଫିକେସନ୍ କରିବା ସମୟରେ ଭେର୍ବର ଫର୍ମ ପ୍ରତି ମାନେ ଅଧିକ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଦେଇକରି ଆମେ ମୋଡ଼ିଫିକେସନ୍ କରିକି ତାକୁ ବ୍ରିଫ୍ କରିକିରି, ମାନେ କିଛି ସଂକ୍ଷିପ୍ତ କରିକିରି ଲେଖିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମର ଆନ୍ସର୍ଟି ଭଲ ସୁନ୍ଦର ହେଇପାରିବ ଏବଂ ମାର୍କ ମଧ୍ୟ ଆମେ ଫୁଲ୍ ପାଇପାରିବା। ତ ଏ ଥିଲା ଆଜିର କିଛି ମାନେ ଡିସ୍କସନ୍ ଆନସିନ୍ ପ୍ୟାସେଜ୍ ଉପରେ। ନିଶ୍ଚିତ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।